ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ହବିଷ୍ୟାଳି ପାଇଲେନି ମହାପ୍ରଭୁଙ୍କ ପ୍ରସାଦ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ କଲେ ସେବାୟତ। ଆଜି ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଛନ୍ତି ଲିଙ୍ଗରାଜଙ୍କ ସେବା। ସକାଳୁ ସାହାଣ ମେଲା ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ ରହିଛି। ନିଅଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ ନ କରିଥିବାରୁ ଲିଙ୍ଗରାଜ ମହାପ୍ରଭୁ କାର୍ତ୍ତିକ ମାସରେ ଖଡ଼ା ଉପବାସରେ ଅଛନ୍ତି, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅବିନାଶ ଦାସ।
ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଆଜି ପାଳିଥିବା ସମର୍ଥ ସେବାୟତମାନେ ମନ୍ଦିର ନ ଆସି ନୀତିକାନ୍ତି ନ କରିବାରୁ ଉପବାସୀ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଏବଂ ଆପଣଙ୍କୁ ମଧ୍ୟ ଭିଜୁଆଲ ଦେଖାଉଛୁ, କାର୍ତ୍ତିକ ବ୍ରତ ଚାଲିଛି, ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଆସୁଛନ୍ତି, ମହାଦେବଙ୍କୁ ପୂଜା କରୁଛନ୍ତି, ଲିଙ୍ଗରାଜକୁ ପୂଜା କରୁଛନ୍ତି, କିନ୍ତୁ ୟାରି ଭିତରେ ମହାପ୍ରଭୁ ଦିନ ତମାମ ଖାଡ଼ା ଉପବାସ ରହିଛନ୍ତି। ଯେଉଁ ସେବାୟତ ବା ସମର୍ଥା ସେବାୟତ ତାଙ୍କର ପାଳି ଥିଲା ଆଜି, ସେ ଆସିନାହାନ୍ତି ମନ୍ଦିର ଏବଂ ମନ୍ଦିର ସେବାୟତମାନେ ନ ଆସିବାରୁ ପୂଜା ନୀତିକାନ୍ତି ବନ୍ଦ ରହିଛି ଏବଂ ରୋଷଶାଳାରେ ହାଣ୍ଡି ବସିନାହିଁ ବା ରୋଷେଇ ହୋଇନାହିଁ, ଯାହାଫଳରେ ଯେଉଁ ହବିଷ୍ୟାଳୀମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କର ପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ଆଜ୍ଞା, ପ୍ରତିଥର ଆମେ ଦେଖୁଛୁ କୌଣସି ନା କୌଣସି କାରଣ ବା ଘଟଣା ଦୁର୍ଘଟଣା ପାଇଁ ସେବାୟତ ବିବାଦ ହେଉ, କ'ଣ ଅଲଗା ଘଟଣା ହେଉ, ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ବନ୍ଦ ହୁଏ। ଆଜି କ'ଣ ପାଇଁ ବନ୍ଦ ହୋଇଛି?
ଆଜ୍ଞା, ଆଜି ହେଲା ଆମର ଏଠି ଲିଙ୍ଗରାଜଙ୍କର ହେଲା 36 ପାଟ ନିଯୋଗ ନେଇକି ଏଇଠି ସେବା ପୂଜା ଚାଲେ। ଏଥିରେ ଆଜି ଜଣେ ସେବାୟତ, ଯେମିତିକି ଆମର ସମର୍ଥା ସେବାୟତ, ତାଙ୍କର ପରିବାର ଜଣଙ୍କର ଆଜି ମାନେ ନିଅଂଶ ଅଛନ୍ତି, ମାନେ କେହି ନାହାନ୍ତି ତାଙ୍କ ପରିବାରରେ। ସେ ସେବା କରିବା ପାଇଁ ତାଙ୍କ ଘରେ କେହି ଆକ୍ଚୁଆଲି ନାହାନ୍ତି। ଯଦି ବି ନାହାନ୍ତି, ଆଗରୁ ତ ଫେରେ ତାଙ୍କ ସେବା ହେଉଥିଲା ନା ନାହିଁ? ତାଙ୍କର ଯେଉଁ ନିଯୋଗ ଅଛି, ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ସିଏ ତ ଅନ୍ୟ ପରିବାରର ଲୋକକୁ କାହାକୁ ସଦସ୍ୟଙ୍କୁ ଡାକି ଆଜିର ତ କାର୍ଯ୍ୟ ନିର୍ବାହ କରିପାରିଥାନ୍ତେ, କିନ୍ତୁ କ'ଣ ପାଇଁ କଲେନି ସିଏ ଜାଣିଥିବେ, ତାଙ୍କ ନିଯୋଗ ଜାଣିଥିବ, ମନ୍ଦିର ପ୍ରଶାସନ ଜାଣିଥିବ, ଆଉ ଟ୍ରଷ୍ଟ ବୋର୍ଡ଼ ଜାଣିଥିବ।
ବର୍ତ୍ତମାନ କାର୍ତ୍ତିକ ବ୍ରତ ଚାଲିଛି, ଭକ୍ତ ଶ୍ରଦ୍ଧାଳୁମାନେ କୁହନ୍ତୁ ବା କାର୍ତ୍ତିକ ମାନସିକଧାରୀ ବ୍ରତଧାରୀ ଭକ୍ତମାନଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯଦି ସେବାୟତ ସାମର୍ଥ୍ୟ ସେବାୟତମାନେ ନ ଆସୁଛନ୍ତି, ତାଙ୍କ ବିନା କୌଣସି ପୂଜା ହୋଇପାରିବ ନାହିଁ। ଯଦି ସେମାନେ ରନ୍ଧା ଭୋଗ ନ ଲାଗିପାରିଲା, ତେବେ ଶୁଖିଲା ଭୋଗରେ ମଧ୍ୟ ପୂଜା ହୋଇପାରିବ ନା ନାହିଁ?
ଆଜ୍ଞା ଶୁଣନ୍ତୁ, ଆମର ଯେଉଁ ଏଇଠି 36 ପାଟ ନିଯୋଗ ଅଛନ୍ତି, ୟା ଦେହରେ ମୁଖ୍ୟ ସେବାୟତ ହେଲେ ବଡ଼ୁ ସେବାୟତ, ମହାସୁପହାର ସେବାୟତ, ପୂଜାପଣ୍ଡା ସେବାୟତ, ସମର୍ଥା ସେବାୟତ ଓ ଅନ୍ୟାନ୍ୟ ସେବାୟତ ଅଛନ୍ତି। ସବୁ ସେବାୟତଙ୍କର ଅନ୍ୟ ଅନ୍ୟ ସର୍ବ କର୍ମ ଅଛି। ସେବା ଆମର ଯେଉଁ ସମର୍ଥା ସେବାୟତଙ୍କର ଯେଉଁ କର୍ମ, ସିଏ ହେଲା ତାଙ୍କର ପତାକା ଚଢ଼େଇବା, ଘଣ୍ଟ ବାଡ଼େଇବା, ପେଁକାଳି ବଜେଇବା, ଏସବୁ ତାଙ୍କର ଅଛି। ଯଦି ସେମାନେ ନ ରହିଲେ ତ ଅନ୍ୟ କର୍ମ କେମିତି ହେବ? ସମସ୍ତେ ଏଇଠି ସମସ୍ତ କର୍ମ ସମସ୍ତଙ୍କୁ ନେଇକି ସଂଶ୍ଳିଷ୍ଟ ହେଇକି ଏଇଠି କାମ ଚାଲେ। ନହେଲେ ଯଦି ନ ହେଇପାରିବ, ଜଣଙ୍କ ସେବା ଯଦି ଏଠି ନିବୃତ୍ତ ହେଇଗଲା, ତାହେଲେ ଅଲଗା ସେବା ତ ଅଟୋମେଟିକାଲି ଷ୍ଟପ୍ ହେଇଯିବ।
ସେଥିପାଇଁ ମନ୍ଦିର ପ୍ରଶାସନ ମଧ୍ୟ ରହିଛି। ମନ୍ଦିର ପ୍ରଶାସନ କ'ଣ ହସ୍ତକ୍ଷେପ କରିଛି, ଏହାର ସମାଧାନ କରିଛି ନା ନାହିଁ? ଦିନ ତମାମ ଉପବାସ ରହିଛନ୍ତି ଲିଙ୍ଗରାଜ।
ଆଜ୍ଞା, ସକାଳ 9:30ରୁ 10ଟା ଭିତରେ ଆମର ସେବା ପୂଜା ଏଇଠି ଷ୍ଟପ୍ ହେଇକି ରହିଲା। ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନର କୌଣସି ସଦସ୍ୟ, ଟ୍ରଷ୍ଟ ବୋର୍ଡ଼ର କୌଣସି ସଦସ୍ୟ କିମ୍ବା ଆମର ଯେଉଁ ସମର୍ଥା ସେବାୟତଙ୍କର ନିଯୋଗର କୌଣସି ସଦସ୍ୟ ଏଠିକି ଆଜ୍ଞା କେହି ଗୋଟେ ଉପସ୍ଥିତ ନାହାନ୍ତି। ଯାହାଫଳରେ ଆମକୁ ନିଜକୁ ଖରାପ ଲାଗୁଛି ଯେ ଏପର୍ଯ୍ୟନ୍ତ ଆମର ଏଇଠି ଠାକୁରଙ୍କୁ କିଛି ସେବା ହେଇପାରିଲାନି କି ମହାପ୍ରଭୁଙ୍କର ମହାପ୍ରସାଦ ଅନ୍ନ ଟିକେ ହେଇପାରିଲାନି। ହବିଷ୍ୟାଳିମାନେ ଆସିଲେ ଆଜି, କିନ୍ତୁ ବିନା ମହାପ୍ରସାଦ ଖାଇ ଫେରେ ଘରକୁ ଗଲେ।
ନିହାତି ଭାବରେ ଯେଉଁପରି ଭାବରେ ଏ ଘଟଣା ଘଟିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଗଭୀର ଆଘାତ ମଧ୍ୟ ପହଞ୍ଚାଇଛି ଏବଂ କିପରି ଭାବରେ ଯେଉଁ ସମସ୍ୟା ଆଜି ଉପୁଜୁଛି ତାହା ଆଗାମୀ ଦିନରେ ନ ଉପୁଜିବ ଏବଂ ବର୍ତ୍ତମାନ ସମୟରେ କିପରି ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ପୂଜା କରାଯାଇପାରିବ ଏବଂ ଅର୍ଥାତ୍ ଏ ସମସ୍ୟା ଆଜି ହିଁ ଶେଷ ହେବ ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ସୁରୁଖୁରୁରେ କିପରି ଭାବେ ନୀତିକାନ୍ତି ଚାଲିବ, ତାହା ପାଇଁ ମନ୍ଦିର ପ୍ରଶାସନ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଅବିନାଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।